ହ୍ୟାଲୋ ମାଷ୍ଟର, ସ୍ୱାଗତ କରିବନି ତମ ଜେଲ ଫେରନ୍ତା ଏକ୍ସ ରେଗୁଲାର ଷ୍ଟୁଡେଣ୍ଟକୁ?
କଣ ସ୍ୱାଗତ କରିବି? ପରୀକ୍ଷାକୁ ବି ଲେଟରେ ଆସୁଛୁ।
ମୁଁ ଘରୁ ଦହି ଖାଇକି ଫେରିନି ଯେ ସମୟରେ ପରୀକ୍ଷାକୁ ଆସିବି। ମୁଁ ଜେଲରୁ ବେଲରେ ଆସିଛି, ବିଳମ୍ବ ତ ହବ।
ବାପା ପ୍ରଣାମ।
ଆରେ ବେଟା, ତୋର ଦଶମ ହେଇଗଲା, ଭଲ ହେଲା। ଆରେ ଭାବିଥିଲି ବଡ ହେଇକି ବାପା କାନ୍ଧରେ କାନ୍ଧ ଦବୁ, କିନ୍ତୁ କେବେ ଭାବିନଥିଲି ବାପା ସହିତ ଦଶମ ପରୀକ୍ଷା ଦବୁ। ବଢିଆ ବେଟା।
ଯଦି ତମ ଫ୍ୟାମିଲି ଡ୍ରାମା ସରିଲା, ପରୀକ୍ଷା ଦବ।
ଆବେ ମାଷ୍ଟର,
ଦେଖ, 3 ଘଣ୍ଟା ପାଇଁ ବେଲ୍ ଆସୁଛୁ, ମନ ଧ୍ୟାନ ଦେଇ ଲେଖ, ଯେମିତି ଆର ବର୍ଷ ପରୀକ୍ଷା ଦବା ପାଇଁ ନ ଆସୁ।
ମୁଁ ରଙ୍ଗା। ପୁଅ କଲମ ଆଣିଛୁ?
ହଁ, ଆଣିଛି।
ପୁଅ, ଆଜି ବିଷୟ କଣ?
ଗଣିତ।
ହଉ, ସୂତ୍ର ପକେଇ କଷିଦେବି।
ଖାଇଯିବୁ ନା କଣ? ଗଲିଯା ଗଲିଯା ଭିତରେ।
ମୁଣ୍ଡରେ କିଛି ପଶୁନି ସାର୍, ଟିକେ ହେଲ୍ପ କରୁନାହାନ୍ତି।
ହେ, ମୋ ଲୋକ ଆଉ ସେ ପାଠ ମନ ଅଛି ବେ?
ସାର୍, ସମୟ ନେଇକି ମନେ ପକେଇକି କହୁନାହାନ୍ତି।
ହେ, ସେ ବିଷୟ ଚେଞ୍ଜ ହେଇଗଲେ ନା, ଆଉ କୋଉଠି ମନେ ପଡିବ ନା।
ସାର୍, ସତ କହିଲେ, କପି କରିକି ପାସ୍ କରିଛନ୍ ନା?
କିନ୍ତୁ ତୋ ଭଳିଆ ତ କୋଉ ମାଷ୍ଟର ଲୋକ ମାଲିକ ଜେଲ ଯାଇନି।
ଇଏ କଣ କୋଉ ମାଷ୍ଟରକୁ ମାରିକି ଜେଲ ଯାଇଥିଲା?
ମତେ ଲାଗି କଣ ନେଇବୁ, ରାତିରେ ବିନା ଡାଲିଲେ ଭାତ ଖାଇବୁ। ତୋ ପୁଅକୁ ପଚାରୁନୁ।
ଧନ, 2 ନମ୍ବର କ୍ୱେଶ୍ଚନ ଆନ୍ସରଟା ଦେଖାନି।
ମୁଁ ଦେଖେଇବିନି।
ତୁ ବାପାକୁ ଖାତା ଦେଖିବାକୁ ମନା କରିଦେଲୁ।
ମନେ ଅଛି ସେଦିନର କଥା? ନକେ ପଣିକିଆ ମନେ ନଥିଲା ଯେ ତମେ ମତେ ବାଡେଇ ବାଡେଇ ନାକେ ଦମ କରିଦେଇଥିଲ।
ଆବେ, ମୁଁ ତ ବାପା ବୀର ବିଜୟ ଭବାନୀ ଭୀମାର ଭୂଷଣ ବାରିକ।
ମୁଁ ଆଉ ସେଟା କାହାକୁ କହୁନି।
କାହିଁ, ତୋ ବୋଉ ଆଉ ବାହା ହେଇଗଲେ କି?
ମୁଁ ତମ ଭଳିଆ ନୁହେଁ, ଜେଲରେ ଯାଇ ମଜା କରୁଛି।
ଆଲୋ କନକ, ତୁ ପୁରା ପରୀକ୍ଷା ମଜା ଆସିଗଲା, ପୁରା ଫ୍ୟାମିଲି ସହ ପରୀକ୍ଷା ଦଉଛି। ହେଲେ ତୁ କାହିଁ ପରୀକ୍ଷା ଦଉଛୁ?
10 ବର୍ଷ ହେଲା ଜେଲରୁ ଟଙ୍କାଟେ ପଇସା ପଠେଇଛ? ଟଙ୍କାଟେ ତ ଛାଡ଼, ଖଣ୍ଡେ ଚିଠି ପଠେଇଛ କି ଆମେ କେମିତି ଅଛୁ? ରାତି ରାତି ଅନଲାଇନ୍ ଥାଏ, କାଳେ ତମେ ମେସେଜ କରିବ କି? କିନ୍ତୁ ଛାଡ଼, ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି ଦଶମ ପାସ୍ କରି ଅଙ୍ଗନବାଡ଼ିରେ ଚାକିରି କରି ମୋ ପରିବାର ପୋଷିବି।
ବାহ ବାହ, ଇଏ ହଉଛି ମୋ ସ୍ତ୍ରୀ, ଇଏ ହଉଛି ମୋ ବେଟର ହାଫ। 1.5 କିଲୋ ଭାତରେ ଗୋଟିଏ ଚାଉଳ।
ଆহ, କେତେ ବଢିଆ ପରିବାର। ଆଉ ମୁଁ
ଭାରି ବଡ ପରିବାରରୁ ଆସିଛୁ ତ, ସେଥିପାଇଁ ତୋ ବାପା ତତେ ଦଶମ ପାସ୍ କରିପାରିଲେନି।
କଣ ମୋ ଫ୍ୟାମିଲି ଆଡକୁ ପଳଉଛ? ତମେ ଭାରି ବଡ ଫ୍ୟାମିଲିରୁ ଆସିଛ। ନିଜେ ତ ଦଶମ ପରୀକ୍ଷା ପାସ୍ କରିନ ବୋଲି ଭତ୍ତା ପାଇବାକୁ ଆସିଲାଣି, ପରୀକ୍ଷା ଦେବାକୁ ଆସିଛ।
ଦଶମ ପରୀକ୍ଷାରେ ପାସ୍ କଲେ ସିନା ଭତ୍ତା ବଢିବ।
ଇଏ ନିୟମ ପୁଣି ଲାଗୁ ହେଲାଣି, ମୁଁ ଜାଣିନି। ହ୍ୟାଲୋ ସୁରଜ, ଆବେ ମୁଁ ଏ ଷ୍ଟେଟ୍ର ସିଏମ୍ ନା ଗୋଟେ ଚା ବାଲା? ଆଉ ରାଗିବିନି କେମିତି? ତମେ ସିଏମ୍କୁ ନ ପଚାରିକି ଭତ୍ତା କେମିତି ବଢ଼େଇଦେଲ? ତା ମାନେ ତମେ ମତେ ସିଏମ୍ ବୋଲି ମାନୁନ।
ସେଇଟା କଣ ଆପଣ ଆଜି ଜାଣିଲେ?
ଆରେ ନବୀନ ବାବୁ, ଆପଣ ଏଠି? ନମସ୍କାର।
ଆରେ ମୋହନ ବାବୁ, ନମସ୍କାର ନମସ୍କାର। ଆରେ ବର୍ଣ୍ଣବୋଧଟା ଟିକେ ଭୁଲି ଯାଇଥିଲି ତ ରିଭିଜନ କରିବାକୁ ଚାଲି ଆସିଛି। ଆଉ ଆପଣ ଏଠି କଣ କରୁଛନ୍ତି?
ଫ୍ରି ଥିଲି, ଭାବିଲି ପରୀକ୍ଷା ଟିକେ ଦେଇଦିଏ। ଓରିଜିନାଲ ସାର୍ଟିଫିକେଟ ଖଣ୍ଡେ ଥାଉ, ପେନସନ ବେଳେ କାମ ଦବନି। ଖାଇବା ହେଲାନି ନା?
ନେକ୍ସଟ ଇଲେକ୍ସନକୁ ତ ଆପଣଙ୍କର ପେନସନ ଲାଗୁ ହେଇଯିବ। ଆ ଆ ଆ।
ହରେ ରାବଣ, ମୁଁ ବାଉଁଶ ନାଳରୁ ଯେତିକି ଦେଖିପାରୁଛି, ନେକ୍ସଟ ସିଏମ୍ ହେବେ ସୁର ଭାଇ।
ମାରି ଚାଲ। ବାବା, ଟିକେ କହିଲେ, ମୁଁ କଂଗ୍ରେସରୁ ସିଏମ୍ ହେବି ନା ଅଲଗା କୋଉ ପାର୍ଟିରୁ?
ଆମ୍ ଆଦମୀ ପାର୍ଟି। ଦକ୍ଷିଣାଟା
ଆମେ ଜିତିବୁ।
ଆଜ୍ଞା ଗୁରୁ।
ଆରେ ମିଟୁ ମିଥୁନ, ତୁ ଏଠି?
ଏ ସୁର ଭାଇ, କଣ କହିଲ, 150 ଫିଲ୍ମ କଲା ପରେ ମତେ ଲିଡ୍ କ୍ୟାରେକ୍ଟର ଟିକେ ମିଳିଲାନି। ସେଥିପାଇଁ ଦଶମ ପାସ୍ କଲେ ଆମ ଗାଁର ଗୋଟେ ଜନସେବା କେନ୍ଦ୍ର କରିବି।
ଆଉ ତ ଫିନାଇଲ ଫ୍ୟାକ୍ଟ୍ରି?
ସେ ମାଇପ ସମ୍ଭାଳିବନି। ଚା ଛଡ଼ା ଲୋକ ସବୁ ପଦାକୁ ଝାଡ଼ା ପିତେ ଗଲେ ଫିନାଇଲ କିଏ ନବ?
ଆଜ୍ଞା, 1000 ଟଙ୍କା ଦିଅନ୍ତୁ, ମାଇକିରେ ଆପଣଙ୍କୁ ଏମିତି ପ୍ରଚାର କରିବି, ଫିନାଇନଟା କ୍ଷୀର ଭଳିଆ ବିକ୍ରି ହବ।
କୁଞ୍ଚମ କୁଞ୍ଜ ପୋ ଏନେ ନେକଡ଼େ ପୋ କୁଞ୍ଜନ କୁଡ଼ବା।
ହ୍ୟାଲୋ, କଣ ରେ ଚୁଙ୍ଗା ବାଜୁନେ? ରୋ ରେ ରୋ ରେ, ତାର ପଛରେ ଟେଷ୍ଟର ଲଗା ତ। ହଁ ଲଗା।
ପରୀକ୍ଷାକୁ ମୋବାଇଲ ନେଇକି ଆସିଛ?
ସାର୍, ମାଇକଟା ଭଡ଼ାରେ ଯାଇଥିଲା ତ, ତାର ଚୁଙ୍ଗାଟା ବାଜୁନି।
ନ ବାଜୁ, 2 ଘଣ୍ଟା ପରେ ଗଲେ ଦେଖିବୁ।
ଭଲ କଥା ଆଜ୍ଞା, ମୋର ମାଇକଟା ଆପଣଙ୍କ ନାତିର 21ରେ ଲାଗିଥିଲା। ଆପଣଙ୍କ ପୁଅ ବ୍ୟସ୍ତ ହେଲା ବୋଲି ମୁଁ କହିଲେ। ଆପଣ ଯଦି କହିବେ 2 ଘଣ୍ଟା କିଅଣ, 4 ଘଣ୍ଟା ବି ରହିଯିବି।
ଆରେ ଟିକେ କଥା ହେଇଯା।
ହ୍ୟାଲୋ, ହେଲେ ଲଗେଇଲୁ କି ରେ? ହଁ, ଆରେ ରାତିଆ ପଛରେ ନାଇଁ ରେ, ସେ ଚୁଙ୍ଗା ପଛରେ ଟେଷ୍ଟର ଲଗା।
ବାବା, ବାବା, ଟିକେ ହାତ ଦେଖିଲେ ଏଥିରେ ମୁଁ ପାସ୍ ହେବି ତ?
ଆଚ୍ଛା ବତ୍ସ, ତମକୁ କୋଶ୍ଚେନର ଆନ୍ସର ଆସୁଛି?
ନାଇଁ ବାବା, କିଛି ଆସୁନି।
ତାହେଲେ ଟଙ୍କା 3000 ଲାଗିବ।
3000 ନାହିଁ ବୋଲି ବାବା ବାହାଘର ଠିକ ହେଇପାରୁନି। ଯୋଉଠି ବି ଠିକ ହଉଛି ଦଶମ ସାର୍ଟିଫିକେଟ ମାଗୁଛନ୍ତି ବାବା।
କଥାଟା ତାହେଲେ ଜଟିଳ।
ହଁ ବାବା।
ଟଙ୍କା 15,000 ଲାଗିବ।
ବାବା, 15,000 ଥିଲେ ମୁଁ ବାହା ସାହା ହେଇକି ଛୁଆ ପିଲା ଖେଳାନ୍ତିନି।
ଆରେ ଆରେ ଆରେ, 5000, 3000, 500, ଗଞ୍ଜେଇ ପୁଡ଼ିଏ ଖସିଗଲା ରେ, ଗଲା ବେପାରଟା ବୁଡ଼ିଗଲା।
ହ୍ୟାଲୋ, କ'ଣ ସ୍କ୍ୱାଡ ଆସୁଛନ୍ତି? ଆଜ୍ଞା। ଆରେ ସ୍କ୍ୱାଡ ଆସୁଛନ୍ତି, ଚୁପଚାପ ଲେଖ।
ସ୍କ୍ୱାଡ ଆସିଲେଣି।
ଆରେ ସ୍କ୍ୱାଡ ଆସିଲେ ମୁଁ ତା ବେକ କାଟିଦେବି, ତୁ ଲେଖ।
ବେକ କାଟିଦେଲେ ତମେ ତ ଜେଲ ହବ।
ଆରେ ତୋ ବାପା ଜେଲକୁ ଘର ଆଉ ୟାକୁ ମାମୁଁ କରିକି ସେଠି ରହୁଛି, ତୁ ଲେଖ। ଆରେ ତୋ ବାପା ନାଁ ହଉଛି ବୀର ବିଜୟ ଭବାନୀ ଭୀମରାଓ ଭୂଷଣ ବାରିକ।
ସିଏ କିଏ?
ତୁ ଚୁପଚାପ ଲେଖିବୁ ନା ତତେ ଗୁଲି କରିଦେବି?
ଲେଖ।
ସ୍କ୍ୱାଡ ଆସିଲେ ମୋର କିଛି କରିପାରିବନି ନବୀନ ବାବୁ।
କାହିଁକି?
ସ୍କ୍ୱାଡ ଧରିଲେ ମୋର କଣଟା କରିବ?
ଏମପି।
ହେଲେ ମୁଁ ତ ଅଲରେଡି ସିଏମ।
ମୋର ବି ସ୍କ୍ୱାଡ ମାନେ କିଛି କରିପାରିବେନି।
କାହିଁକି ନବୀନ ବାବୁ?
କାହିଁକି ନା ମୁଁ ଅଲରେଡି ଏମପି ଅଛି।
ସାର୍, ଏ ଫର୍ମୁଲା ଟିକେ କହିଦେଲେ।
ଆବେ ତୁ ଗୋଟେ ପରୀକ୍ଷାରେ କ'ଣ ପଚାରୁଛୁ ବେ? କ୍ଲାସ୍ ଆଟେଣ୍ଡ କରୁନଥିଲୁ କି?
ସାର୍, ମୁଁ ବା ଜେଲରେ ଥିଲି, ଟିକେ କହିଦେଲ।
ଇଏ ଗୋଟେ ଟିଚରକୁ ମାରି ଜେଲ ଯାଇଥିଲା। ତୁ କଣ ମୋ ଦଲା ଲୋକଙ୍କୁ ଧମକଉଛ?
ଖୁମ୍ପି ଦେଲୁ, ଭଲ କଲୁ। ତୋର ଏଇ ଯୋଉ ଖୁମ୍ପାଟା ମୋ ମନର ଲେନ୍ସ ଭିତରେ ଗାର ହେଇ ରହିଗଲା।
ଦେଖିଲୁ, ଲେନ୍ସ ଭିତରେ ଗୁଲି ବାଜିଛି କି?
ସାର୍, ମୁଁ ଥାଉ ଥାଉ ମୋ ବାପା ଉପରେ ହାତ ଉଠେଇଦେଲେ।
ମୁଁ ଏ ଦି ଜଣଙ୍କୁ ଚିହ୍ନିନି।
କଣ ହେଲା ରେ?
ଆରେ କେତେ ଫୋନ ଆସୁଛି ତୋର?
ସାର୍, ଆପଣ କଥା ପରା, ଏ ଚୁଙ୍ଗାଟା ଠିକ ହେଇଯାଇଥିଲା, ମାତ୍ର ଜେନେରେଟରଟା ଷ୍ଟାର୍ଟ ହଉନାହିଁ। ଆପଣ ଯଦି ଟିକେ ଲେଖନ୍ତେ, ମୁଁ ଜେନେରେଟରଟା ଷ୍ଟାର୍ଟ ମାରି ଆସିଯାନ୍ତି।
ହେ, ଏଟା କ'ଣ ଠିକା କାମ ନା କ'ଣ? ଚୁପଚାପ ବସିକି ଲେଖ। ଠିକ କରିଦେ, ନାତି 21 ତ ଟିକେ ବୁଝାବୁଝି କର।
ଆଜ୍ଞା। ଫୋନରେ କ'ଣ ଟେଷ୍ଟର ମାରିକି ଠିକ କରିଦେବି କି? ହ୍ୟାଲୋ, ଇବିଡବ୍ଲ୍ୟୁ 56 ନମ୍ବର ପୃଷ୍ଠାଟା ଫଟୋ ଉଠେଇ ପଠା ତ।
ଆରେ ସେଟାରେ ପରା ପୁଅ ମୁତି ଦେଇଛି।
ଆଇ, ମୋର ବିଛଣା ତଳେ ଯୋଉ କପିଟା ଥିଲା ସେଇଟାକୁ ବି ପଠା।
ସିଏ ନାହିଁ, ପୁଅ ଝାଡା କରିଥିଲା, ମୁଁ ପୋଛିକି ଫିଙ୍ଗି ଦେଇଛି।
କାଇଁଲ, ତୋର ମଙ୍ଗଳସୂତ୍ର ତ ଛୁଆ କେତେବେଳେ ହଗୁନାହିଁ ମାଇକିନା। ମୁଁ ଯାଏ ଖାଲି, ମୁଁ ଯାଏ, ତୋତେ ଖାଲି ଡିଭୋର୍ସ ଦେବି ଯାଇକିନା ଯାଏ।
ଆରେ ସ୍କ୍ୱାଡ ଆସୁଛନ୍ତି, ଶୀଘ୍ର ଶୀଘ୍ର ଲେଖିପକା।
କିଏ 150 ଫିଲ୍ମ କଲା ପରେ ମତେ କିଏ ଲୋକ ଚିହ୍ନିଲେନି ବୋଲି ମୁଁ ଦଶମ ପରୀକ୍ଷା ଦଉଛି। ମତେ ଡିଷ୍ଟର୍ବ କଲେ ମିଡିଆରେ ସୁତି ସୁତି ମାରିଦେବି, ଲୋକ ଲଗେଇବିନି। ମୋ 37 ନମ୍ବର ଗୁଣ୍ଡାର ଅଛି, 4 ନମ୍ବର ଗୁଣ୍ଡାର ଅଛି।
ଆଲେ ଆଲେ, ତୁ ଏଇଠି ଅଛୁ? ଚାଲ ଚାଲ, ତୋ ମାମୁଁ ହେଲେ ଟିକେ ବୁଲି ଆସିବୁ। ତୋ ସାଙ୍ଗସାଥି କେତେ ଅପେକ୍ଷା କରୁଛନ୍ତି।
ସାର୍, ମୁଁ ଟାଉଟରେ ମାରିଥିଲି ସାର୍। ସାର୍, ମୋର ନିଜର ଗୋଟେ ଫିନାଇଲ ଫ୍ୟାକ୍ଟ୍ରି ଅଛି, ସେଠାରେ ମୁଁ ମ୍ୟାନେଜର ଅଛି।
ମ୍ୟାନେଜର? କେତେ ଲୋକ କାମ କରୁଛନ୍ତି?
ଆଜ୍ଞା, ମୋ ସ୍ତ୍ରୀ ଆଉ ମୁଁ।
ଛି ଛି, ଅସମ୍ଭବ।
ପରୀକ୍ଷା କେମିତି ଚାଲିଛି?
ସାର୍, ଲୟାଲ ଛୁଆ, 8-10 ବର୍ଷ ହେଲା ଏଉଠୁ ଛାଡ଼ିକି କୁଆଡ଼େ ଯାଉନାହାନ୍ତି।
ତାହେଲେ ଠିକ ଅଛି, ଆସନ୍ତୁ ଚେକିଂ କରିନେବା।
ଆଜ୍ଞା।
କଣ ଏବେ ତୁ ଶଳା ଯେବେଠୁ ପରୀକ୍ଷା ଷ୍ଟାର୍ଟ ହେଇଛି ମୋ ଆତଙ୍କ ହିଁ ସରିଗଲା।
ଖୁସି ହୋ, ପରୀକ୍ଷା ବାହାନାରେ ବାହାର ଲୋକ ଆସିଛୁ।
ଆରେ ଏଇଟା କଣ?
ଏ ସ୍କ୍ୱାଡ, ଏଇ ସେଇଟା ଲଭ୍ ଲେଟର ତା ବୋଉକୁ ଦବା ପାଇଁ ମୁଁ ତାକୁ ଆଦରରେ ଦେଇଛି।
ତମେ କାହିଁ ତା ବୋଉକୁ ଲେଟର ପଠଉଛ?
କାରଣ ତା ବୋଉ ମୋ ନାଁରେ ଶଙ୍ଖା ପିନ୍ଧୁଛି, ତା ବୋଉ ମୋ ନାଁରେ ସିନ୍ଦୁର ନାଉଛି। I mean ମୁଁ ତା ମରଦ।
ଆଜ୍ଞା, ପତି ପରମେଶ୍ୱର।
ଆଉ ଇଏ?
ସିଏ ହଉଛି ଆମ ପ୍ରେମର ସନ୍ତକ, ମାନେ my son. Now you get out.
ପୁରା ଫ୍ୟାମିଲି ମିଶିକି ଏଠି ପରୀକ୍ଷା ଦଉଛ ଆଉ।
କହିବାର ମିଷ୍ଟର ସ୍କ୍ୱାଡ, କିନ୍ତୁ ଏଇଟା ମୋ ପାଇଁ family get together. Now you get out mister squad.
Mister, ଟିକେ ଧୀରେ ସାଉଣ୍ଡ କର, ନହେଲେ ଏମପି କରିକି ଜେଲ ପଠେଇଦେବି।
ମୁଁ ସେଇଠୁ ପରୀକ୍ଷା ଦେବାକୁ ଆସିଛି ମିଷ୍ଟର ସ୍କ୍ୱାଡ ମହାଶୟ। Now you get out.
ବାବା କି କଲିଜା।
ସାର୍, ଚେକିଂ କରିବା ପୂର୍ବରୁ ଗୋଟେ କଥା କହିଦଉଛି, ମୁଁ ମୋ ଶାଶୁ ସହିତ ଏକ୍ଜାମ ଦେବାକୁ ଆସିଛି। ମୋ ଶାଶୁ ହ୍ୱାଟ୍ସଆପରେ କାହା ସହ ଚାଟିଂ କରିବାକୁ ଦିଅନ୍ତିନି, ଏଠି ମତେ କପି କରିବାକୁ ଦେବେ? ଅବଶ୍ୟ ସିଏ ଯଦି କପି ଆଣିଥିବେ ସେଟା ମୁଁ କହିପାରିବି।
ଆରେ ବାବା, କପି କ'ଣ ଲୁଚେଇକି ଆଣିବେ? ଏ ବୟସରେ ଆଖିକି ଦେଖାଯାଉନି ବୋଲି ଚଷମା ଦେଇକି ଗୀତା ପଢୁଛି, ଆଉ କପି କ'ଣ ଲୁଚେଇକି ଆଣିବେ? ମୋ ନାତି ଖାତା ଲୁଚେଇ ଦେଇକି ପାନ ମଧୁରୀ ଦିଟା ଆଣିଛି।
ହଁ, ଭଲ ଭଲ, ଟ୍ରଷ୍ଟ କଲି। ଲେଖ ଲେଖ। ସାର୍ ନମସ୍କାର।
ହଁ, ନମସ୍କାର ନମସ୍କାର। ଆଚ୍ଛା, ମୋତେ ଗୋଟେ କଥା କହ, ଯଦି ମୁଁ ପାସ୍ କରିଗଲି କାଲି ସକାଳେ କ'ଣ PM ହେଇଯିବି?
ନା ସାର୍।
ଆଚ୍ଛା, ଯଦି ମୁଁ ବାର ବାର ଫେଲ୍ ହେଲି କ'ଣ ମୁଁ CM ପଦରେ ରହିବି?
ନା ସାର୍।
କ'ଣ ଗୋଟେ ନା ସାର୍ ନା ସାର୍ ହଁ ସାର୍ ଲଗେଇଛୁ? ଚିହ୍ନିଛୁ ମତେ? ତୋତେ କନ୍ଧମାଳ ଟ୍ରାନ୍ସଫର କରିଦେବି।
ନା ସାର୍।
ପୁଣି ନା? କେତେ ଗଲୁ ଏଠୁ?
ସାର୍ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଆରେ ଭଲ ଅଛି। ଆରେ ନା ମହିଷୀ ରହିଛି ଅନାଇ, ମାହିଷୀର ପାଦ ନାଜିବ ଦନାଇ।
ସାର୍, ଆପଣ ଏଇଟା ଲେଖିବେ?
ଆରେ ଲେଖି ସାରିଛି।
ସାର୍, ଆପଣ ଏଇଟା ଲେଖିଲେ ମାର୍କ ମିଳିବନି।
ମିଳିବ, କାହିଁକି ନା ମୁଁ ବର୍ଣ୍ଣବୋଧକୁ ହିନ୍ଦୀରେ ଲେଖିଛି। ଧନ୍ୟବାଦ।
Hey, don't touch me. This is Odisha. I am CM.
ବାବା କି କଲିଜା।
ତାହେଲେ ମୁଁ କ'ଣ?
ତମେ ବି CM, ମୁଁ ବି CM, ମାନେ ଚାଲାକ ମଣିଷ।
ସୁର ଭାଇ, ରାଗ ନା, ନହେଲେ MP ହେଇପାର।
କି MP ବେ? 6 ଥର MP MLA ହେଇକି ପିଲାଙ୍କୁ ଛାଡ଼ି ଦେଇଛି, ମତେ ତୁ MP ଦେଖାଉଛୁ? ହା ଥୁ।
ସୁର ଭାଇ, ଏତେ ରାଗ ନା, ନହେଲେ କ୍ଲାସ ରୁମରୁ କାଢିଦବୁ।
ହଁ, ଭାସିଗଲା। ଏଇଭଳିଆ କଂଗ୍ରେସ ମତେ 6 ମାସ ତଳେ ଦଳରୁ କାଢି ଦେଇଥିଲା, ପୁଣି ଆପେ ନମ୍ର ହେଇକି ମତେ ଦଳକୁ ଡାକିଲା। ଆଉ ତୁ କି ପରୀକ୍ଷା ଦେଖାଉଛୁ ବେ? ପାର୍ଟି ଅଫିସ ଠାରୁ କଣ ଏ ପରୀକ୍ଷା ହଲ ବଡ? ରକ୍ତବାଳା ପରୀକ୍ଷା।
ଗୁରୁ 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 ପଳେଇଲେ ମାନେ ମୁଁ ଆଉ ପରୀକ୍ଷା ଦେବିନି, ମୋ ପାଇଁ ଫିନାଇଲ ସେଇଠି। ଭଲ ପରୀକ୍ଷା ରଖ।
ଭଗବାନ।
ଆରେ ତମ ଖାତାରେ କଣ କିଛି ନାହିଁ? କଣ ଲେଖୁଛ?
ବତ୍ସ, ମୋ ଲେଖା ଅଦୃଶ୍ୟ।
ଆରେ ଯିଏ ଦେଖିବ ସିଏ ତ ମଣିଷ ନା, ତ ମାର୍କ କେମିତି ଦବ?
ମତେ ମାର୍କ ଦରକାର ନାହିଁ, ମତେ ଦରକାର ଦକ୍ଷିଣା। ଟଙ୍କା 3000 ଦିଅ, ଏଠି କାହା କାହା ପାଖରେ କପି ଅଛି ମୁଁ କହିଦେବି। ଯଦି ଟଙ୍କା 10,000 ଦେଲ ତାହେଲେ ନବୀନ ବାବୁ ଆଉ ମୋହନ ବାବୁଙ୍କ ପାଖରୁ ବି କପି କାଢିଦେବି।
ତମେ ତ ଅଦୃଶ୍ୟ ଲେଖିବ, ତାହେଲେ ମଣିଷ ମାନଙ୍କ ସହିତ ଏକ୍ଜାମ କାହିଁ ଦବ? ଖାତା ଦେଇକି ପଳାଅ।
ଭସ୍ମ ଭସ୍ମ, ଭୂତ ନେଇକି ଫେରିବି, ଭୂତ।
ଇଲୋ ବୋଲୁ, ଇଏ କଣ? ତ କଲମ କାହିଁ?
ଆଜ୍ଞା, ମୁଁ ମାଇକ୍ ବାଲା ଆଜ୍ଞା, ମୁଁ ଟେଷ୍ଟରରେ 440 ଭୋଲ୍ଟ ଲେଖିବି ଆଜ୍ଞା। ଆ କିଅଣ ହେଲା ରେ? ଓ ତେଲ ସରିଲା ରେ? ଓ ସାଙ୍ଗେ ସାଙ୍ଗେ ଯାଉଛି ଆଜ୍ଞା, ସାଙ୍ଗେ ସାଙ୍ଗେ।
ଆରେ ଏକ୍ଜାମଟା ଦେଇକି ଯା ରେ।
ଏଇଟା ବେକାରଟା ଟାଇମ୍ ୱେଷ୍ଟ ଆଜ୍ଞା। ଦିନଟାରେ ମାଇକ୍ ବଜେଇଲେ 5000 ଟଙ୍କା ଇନକମ୍ ହବ, ଏଇଠି ମାଗଣାରେ ଖଟିବି କିସ ପାଇଁ ରେ?
ଆରେ ସାର୍ଟିଫିକେଟ ମିଳିବ ରେ।
ଆହା, ଏ ସାର୍ଟିଫିକେଟ ମୋର କିସ ଆଜ୍ଞା, ଘର ଚଳିବ କି?
ଆରେ କାହିଁ କିଛି ଲେଖିନୁ?
ସାର୍, ଝିଅର ଗଲା ସେ 2 ଘଣ୍ଟା ହେଲା ଅପେକ୍ଷା କଲେ, ନ ଗଲେ ପଳେଇବେ ସାର୍।
ତା ବୋଲି ତୁ ଖାତାରେ ଏକ୍ଜାମରେ କିଛି ଲେଖିବୁନି?
ନାଇଁ ସାର୍, ବାହାଘର ପାଇଁ ଭାରି ଜଲ୍ଦି ଅଛି ମୁଁ।
ବାପା, ସରିଗଲା।
ପୁଅରେ, ତୁ ପଳେଇବୁ? ମୁଁ ଜାଣିନି ରେ ପୁଣି ତତେ କେବେ ଦେଖିବି। ମତେ ତ ବନବାସରେ ଯିବାର ଅଛି। ଶୁଣୁ, କେବଳ ତତେ ଦେଖିବା ପାଇଁ ମୁଁ ପୁଣି ବର୍ଷେ ଫେଲ ହଉଛି। ଆର ବର୍ଷ ଟିକେ ଜଲ୍ଦି ଆସିବୁ, ତୋ ବୋଉକୁ ବି ସାଙ୍ଗରେ ଆଣିଥିବୁ। ନିଜର ଧ୍ୟାନ ରଖିବୁ, ପଇସା ହେଲେ ପଠେଇବି ରେ।
ମୁଁ ଯାଉଛି, ମତେ ଚିଠି ପଠେଇବ।
ପ୍ରିୟତମା, ପ୍ରିୟତମା, ପ୍ରିୟତମା।
ନବୀନ ବାବୁ, ମୋର ହେଇଗଲା।
କଣ 100 ମାର୍କ ହେଇଗଲା?
ନାଇଁ ଆଜ୍ଞା, ମୋର ଖାଇବା ଟାଇମଟା ହେଇଗଲା।
ମୋର ବି ହେଇଗଲା। ଓ ଆ 1 2 ପାଣିକା ସବୁ ଲେଖିଦେଇଛି। ଏଇଟାକୁ ନେଇ ପାର୍ଲାମେଣ୍ଟରେ ଦେବି, ଆର ବର୍ଷ ଇଲେକ୍ସନରେ ଜିତିବି।
ନା, ଆମ କଥା ଟିକେ ବୁଝିବେ।
ତମ କଥା ବାଳ ବୁଝିବି।
ସାର୍, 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 ମୋ କଥା ଟିକେ ବୁଝନ୍ତୁ ସାର୍। ଆପଣ ପରୀକ୍ଷା ଦେଇକି ଘରକୁ ଯାଉଛନ୍ତି, ଏମାନେ ବି ପରିବାର ସହିତ ଯାଉଛନ୍ତି। ଆଜ୍ଞା, ମୋ ପରୀକ୍ଷା ସରିବାକୁ ମୋର ଡର। ମୋ ପରୀକ୍ଷା ସରିଲେ ସାର୍ ମୁଁ ଜେଲ୍ ଯିବି। ମୋ କଥା ଟିକେ ବୁଝନ୍ତୁ।
ତୁ ଧୈର୍ଯ୍ୟ ଧରେ ବାବା, ଆର ଥର ମୁଁ ଖାଲି ଇଲେକ୍ସନରେ ଜିତିଯାଏ, ତୋ କଥା ଆଗେ ବୁଝି। ଆଉ ଏ ସାଲାଟାକୁ ସସ୍ପେଣ୍ଡ କରି, ଖାଲି ଗୁଳି ଫଟାଉଥିଲା।
ହେଲେ ଆରଥର ତ ଇଲେକ୍ସନ ଆସିଲା ଆହୁରି 5 ବର୍ଷ, ତା ମାନେ କଣ 5 ବର୍ଷ ପୁଣି ଜେଲରେ? ସାର୍, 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 ମୋ ଖାତା ନିଅନ୍ତୁନି ସାର୍, ମୁଁ ଆହୁରି ଲେଖିବି।
3 ଘଣ୍ଟା ହେଲାଣି ବା ତୁ ଲେଖୁଛୁ।
ସାର୍, ମୁଁ 10 ଘଣ୍ଟା ଲେଖିବି, କାରଣ ମୋ ପରୀକ୍ଷା ସରିଲେ ମତେ ଜେଲ ନେଇଯିବେ ସାର୍, ମୋ ଖୁସି ସରିଯିବ। ମୁଁ ଜୀବନ ସାରା ପରୀକ୍ଷା ଦେବି, କିନ୍ତୁ ଜେଲ ଯିବା ଚାହୁଁନି। ମୁଁ ଲେଖିବି ସାର୍।
ନିୟମ ନିୟମ, ନିୟମରୁ କେହି ବାଦ ହେବେନି।
ସାର୍, ଆଜି ରହୁନାହାନ୍ତି, ବେହେରା ଢାବାରେ ଖାଇକି ଯାଆନ୍ତୁ।
ଚୁପ୍, ଚାଲ।
ସାର୍, ଟିକେ ଘର ଆଡେ ବୁଲି ଆସିଥାନ୍ତି।
ଚୁପ୍।
ଇଏ
ମାମୁଁ ଘରକୁ ଆଗ ଚାଲେ, ସେଠି ମାଉସୀ ସହ କିତି କିତି ଖେଳିବୁ, ଅଜା ସହ ଖେଳିବୁ, ଚାଲ।
ଦିବାଜି କ୍ରିକେଟ ଖେଳିଥାନ୍ତି। ଗାଇସ୍, ଦେଖିପାରୁଥିବେ, ପରୀକ୍ଷା ସରିଲା, ମୁଁ ଚାଲିଲି ଜେଲ। ପୁଣି ଦେଖା ହବ ଗୋଟେ ବର୍ଷ ପରେ, କାରଣ ମୁଁ ପାସ୍ କରିବିନି ଆଉ ଇଏ ପାର୍ଟ ଚାଲୁଥିବ। ଆପଣ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ହଁ, ଜେଲରେ ଥାଇକି ବି ଆମେ ସୋସିଆଲ ଆକ୍ଟିଭିଟି କରିଚାଲିଛୁ। ଆପଣଙ୍କ ଭଲ ପାଇବା ବହୁତ ଲୋକ ମାନେ ବାଣ୍ଟିଛୁ ଆଉ ବାଣ୍ଟି ଆସୁଥିବୁ। ଏଇଟା ଆମର ମାନେ କ'ଣ ଆଶୀର୍ବାଦ, ଆପଣଙ୍କର ଆଶୀର୍ବାଦ ଆମ ଉପରେ ଅଛି। ତ ନେକ୍ସଟ ଭିଡ଼ିଓ କାହା ଉପରେ ଆଣିବା କୁହନ୍ତୁ, ମୁଁ ଜେଲରେ ଥାଇକି ବି ସୁଟ୍ କରିବି। ଜୟ ଜଗନ୍ନାଥ, ଦେଖା ହବ ବହୁତ ଜଲ୍ଦି। ଟାଣିକି ଚାଲ।
ଜୟ ଜଗନ୍ନାଥ। ମୋ ବେଲ୍ଟ ଖୋଲିଗଲା।
ଟାଣିକି ନଉନି, ବେକାର ଆକ୍ଟିଂ କରୁଛି ଶଳା।